ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ fortnight news paper Odisha Photo News ଆନାଲିସିସ୍ର digital live photo news ଟାଇମ୍ସର crime story ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ।
କନ୍ଧମାଳ ଜିଲ୍ଲା କୋଛାପଡ଼ା ଥାନା କୁମ୍ଭହାରୁ ଗ୍ରାମ ନିକଟ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ପ୍ରାୟ 25 ମିନିଟ୍ ଧରି ଚାଲିଥିଲା। ମାଓବାଦୀମାନେ ଘଞ୍ଚ ଜଙ୍ଗଲରେ ଖସି ପଳାଇବାରେ ସମର୍ଥ ହୋଇଥିଲେ। ଜିଲ୍ଲା ପୋଲିସର କୁମ୍ବିଂ ଟିମ୍ରେ ଏଏସ୍ଓ ଓ ଡିଭିଏଫ୍ ଯବାନ ଅପରେସନ କରୁଥିଲେ। 20ରୁ 25 ଜଣ ମାଓବାଦୀଙ୍କ ଗୁଳି ଚାଳନାକୁ ଯବାନମାନେ ସଠିକ ରକ୍ଷାତ୍ମକ ପଦକ୍ଷେପ ନେଇଥିଲେ। ଫଳରେ କୌଣସି ଯବାନ ଆହତ ହୋଇନାହାନ୍ତି। ମାଓବାଦୀମାନେ କେକେବିଏମ୍ ଡିଭିଜନର ହୋଇଥିବା ଅନୁମାନ କରାଯାଉଛି। ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ପଳାଇଯିବା ପରେ ଯବାନମାନେ ବହୁ ମାଓ ସାମଗ୍ରୀ, ମାଓ ପୁସ୍ତିକା, ଦୁଇଟି ବନ୍ଧୁକ, ଆଠଟି ଜୀବନ୍ତ ଗୁଳି, ଡିଟୋନେଟର, ବ୍ୟାଟେରୀ, ଇଲେକ୍ଟ୍ରିକ୍ ତାର ସହିତ ବହୁ ମାଓ ବ୍ୟବହୃତ ସାମଗ୍ରୀ ଜବତ କରିଥିଲେ। କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଏକ ପ୍ରେସ୍ ମିଟ୍ ମାଧ୍ୟମରେ ଏହା ଜଣାଇଛନ୍ତି। ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ।
ଆମକୁ 20 ତାରିଖ ଦିନ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା। ବେସ୍ଡ ଅନ୍ that input ଆମର joint team of SOG and DVF ଗୋଟେ ଅପରେସନ୍ ପାଇଁ ଲଞ୍ଚ ହେଇଥିଲେ। ୟେଷ୍ଟରଡେ 21 ତାରିଖ ମର୍ଣ୍ଣିଂରେ ଟିମ୍ ଯେତେବେଳେ ସେ ଏରିଆ କୁମ୍ବିଂ କରୁଥିଲା, ସର୍ଚ୍ଚ କରୁଥିଲା, ସେହି ସମୟରେ ମାଓବାଦୀମାନଙ୍କ ସାଇଡ଼ରୁ ହେଭି ଆଉ ଇନଡିସ୍କ୍ରିମିନେଟ୍ ଫାୟାର ଆସିଲା। ଟିମ୍ ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଲା, ପରନ୍ତୁ ସେମାନେ ଟିମ୍ର କଥାକୁ ନ ଶୁଣିକି ଫାୟାରିଂକୁ କଣ୍ଟିନ୍ୟୁ କଲେ। ସେହି ସମୟରେ ଟିମ୍ କଭର ନେଇକି କଣ୍ଟ୍ରୋଲ ମ୍ୟାନରରେ SOP follow କରିକି ରିଟାଲିଏଟ୍ କଲା ନିଜର ସେଲ୍ଫ ଡିଫେନ୍ସରେ। ଫାୟାରିଂ ଚାଲିଲା ସମୟରେ ସେମାନେ ତାପରେ ଫାୟାରିଂ ହେଲା ପରେ ସେମାନେ ଡେନ୍ସ ଜଙ୍ଗଲ ଆଉ ହେଭି ହିଲି ଟେରେନ୍ର ବେନିଫିଟ୍କୁ ନେଇକି ସେମାନେ ଏରିଆରୁ ଏସ୍କେପ୍ କରିକି ପଳେଇଲେ। ପରେ ଯେତେବେଳେ ଏରିଆକୁ ସର୍ଚ୍ଚ କରାଗଲା, ସେହି ସମୟରେ ବିଭିନ୍ନ ଆର୍ଟିକଲ୍ସ ଗୁଡ଼ା ରିକଭର ହେଇଛି, ଯେମିତିକି ଗୋଟେ 303 ରାଇଫଲ୍, ଗୋଟେ ଇନସାସ୍ର ମ୍ୟାଗଜିନ୍, 303ର ଏମ୍ୟୁନିସନ୍, ଇନସାସ୍ର ammunition, detonator, Maoist literature and ଅନ୍ୟ ଅନ୍ୟ କ୍ୟାମ୍ପ ଆର୍ଟିକଲ୍ସ। ଆମେ ଅନୁମାନ କରୁଛୁ ଆପ୍ରକ୍ସିମେଟଲି 25 କାଡର ସେଇଠି ଥାଇପାରିବେ। Firing approximately 20 to 25 minutes firing ଚାଲିଲା। ଏଇଟା ଆମେ ସନ୍ଦେହ କରୁଛୁ କି ଏଇଟା କେକେବିଏନ୍ ଡିଭିଜନ ଥିଲା, ଆଉ ଆମେ ସନ୍ଦେହ କରୁଛୁ କି ମାନେ ଦଶରୁ ତାଙ୍କ ଲିଡର ଅଛି, ସେ ସେଇଠି ଥାଇପାରିବ। ଚାନ୍ସେସ୍ ଥାଇପାରିବ କି ସେମାନେ କରୋନାରେ ଆକ୍ରାନ୍ତିତ ହେଇପାରିବେ। ଆମେ ପୁଣି ସେମାନଙ୍କୁ ଅପିଲ କରୁଛୁ କି ଯେଉଁ ମାଓବାଦୀମାନେ ଯଦି ଆକ୍ରାନ୍ତିତ ହେଇଛନ୍ତି, ସେମାନେ ଆସିକି ସରେଣ୍ଡର କରନ୍ତୁ। ତାଙ୍କର ଟ୍ରିଟମେଣ୍ଟ ସବୁ ଜିନିଷ ଆମେ କରେଇବା। ଆଣ୍ଡ ଇଏ ମାଧ୍ୟମରୁ ମୁଁ ସବୁ କାଡର୍ସକୁ ଆଉଥରେ ଆହ୍ୱାନ ଦେବି, ଯେମିତି ଆମର Honourable CM sir, Honourable DGP sir ଆଗରୁ ଯେମିତି ଆହ୍ୱାନ ଦେଇଛନ୍ତି, ମୁଁ ତାଙ୍କୁ ପୁଣି ଆହ୍ୱାନ କରିବି କି ସେମାନେ ଆର୍ମସର ତ୍ୟାଗ କରିକି ପିସଫୁଲ୍ ଲାଇଫ୍ ପାଇଁ ଆସିକି ପୁଲିସ ପାଖରେ ସରେଣ୍ଡର କରନ୍ତୁ।